ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଛାଡ଼ିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଚାଷୀଙ୍କ ଆଖିରେ ଲୁହ ଆଣିଛି ଅଦିନିଆ ବର୍ଷା। ଉଜୁଡ଼ିଗଲା ବର୍ଷକର ସୁନାର ଫସଲ। 2 ଦିନର ଲଗାଣ ବର୍ଷା ଯୋଗୁଁ ଚାଷ ଜମି ଏବେ ଜଳମଗ୍ନ। ପାଚିଲା ଧାନ ନଷ୍ଟ ହେବାକୁ ବସିଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ପରିବାର ଭରଣପୋଷଣ ନେଇ ଏବେ ଚିନ୍ତାରେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଋଣଛାଡ଼ କରିବା ପାଇଁ ଦାବି କରିଛନ୍ତି ସତ୍ୟବାଦୀ ବଳପୁର ଗାଁର ଚାଷୀ।
ଲଗାଣ ବର୍ଷା ଏବେ ଚାଷୀର ଚିନ୍ତାକୁ ଦ୍ୱିଗୁଣ କରିଛି। ଚାଷ ଜମିରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଲହରୀ ଖେଳୁଛି। ବିଶେଷ କରି କହିବା ଯଦି ଚାଷ ଅମଳ ସମୟରେ ଚାଷୀକୁ ଏବେ ଦୁର୍ଦ୍ଦଶା ସାଜିଛି। ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ଏବେ ଚାଷ ଜମିରେ ରହିଛି। ଚାଷ ଜମିର ଇଏ ହେଉଛି ବାସ୍ତବ ଚିତ୍ର। ଚାଷ ଜମିରେ କିଭଳି ଭାବରେ ଚାଷୀମାନେ ତାଙ୍କର ଯେଉଁ ଅର୍ଜିତ ଧନ ରଖିଥାନ୍ତେ ତାକୁ ସିଧାସଳଖ ଆପଣ ଦେଖୁଛନ୍ତି କେତେ ଆଣ୍ଠୁଏ ଉଞ୍ଚାରୁ ଅଧିକ ପାଣିରେ ଚାଷ ଜମିରେ ଏବେ ଲହରୀ ଚାଷ ଜଳ ଖେଳୁଛି। ଏବଂ ବିଶେଷ କରି ଯଦି କହିବା ଯେଉଁ ପାଚିଲା ଧାନ ସମ୍ପୂର୍ଣ୍ଣ ରୂପେ ଗଜାଇ ଯିବାର ଗୋଟେ ପ୍ରକାର ଆଶଙ୍କା ପ୍ରକଟ କରିଛନ୍ତି ଚାଷୀମାନେ। ଯେଉଁ ଚାଷୀ ବିଭିନ୍ନ ସମୟରେ ଦୈବ ଦୁର୍ବିପାକର ସମ୍ମୁଖୀନ ହୋଇଛି, ସେ କିଭଳି ଋଣ ଭାର ସୁଝିବ ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି। କିଛି ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଏବେ ଯେଉଁ ଲଗାଣ ବର୍ଷା ହେଲା, ଏ ଯେଉଁ ଚାଷ ଆପଣ କରିଥିଲେ ଆଦରୁ କିଛି ଉପାର୍ଜନ କରିଥାନ୍ତେ, ପରିବାର ପରିବର୍ତ୍ତନ କରିଥାନ୍ତେ, ଆପଣ ଭାବୁଛନ୍ତି କି ଆଦରୁ କିଛି ମିଳିବ?
ଆଦରୁ ଆଜ୍ଞା ହେଉଛି କୌଣସି ମୋତେ କୌଣସି ଏକ ନାଲି ଦେଖନ୍ତୁ, ବର୍ତ୍ତମାନ ୟା ଧାନ ସବୁ ବର୍ତ୍ତମାନ ଗଜା ହେଇଗଲାଣି। ଆଜି ମିଳିବାର ହେଉଛି କୌଣସି ଆଶଙ୍କା ଆଦେହରେ ହିଁ ନାହିଁ। ଖାଲି ଚେଷ୍ଟା କରୁଛୁ, ଖାଲି ପଇସା ଖର୍ଚ୍ଚ କରୁଛୁ, କରଜ ଦାମରେ ବୁଡ଼ି ଯାଉଛୁ। ଆକୁ ଆଶା କରିଥିଲୁ ଯେ କିଛି ହେଲେ କିଛି କର ସୁଝିକି ଶାନ୍ତିରେ ରହିବୁ ବୋଲି ପରିବାର ପୋଷଣ କରିବୁ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ବର୍ତ୍ତମାନ ଆଦେହରେ କୌଣସି ନାହିଁ, ଓଲଟି କରଜ ଆମେ ଯେଉଁ ଡୁବିଗଲୁ।
ବର୍ତ୍ତମାନ ଆପଣ ଭାବୁଛନ୍ତି ୟା ଦେହରୁ କିଛି ପାଣି ନିଷ୍କାସନରେ ସମସ୍ୟା ରହିବ, ଚାଷ ଆଉ କିଛି ବାହାରିବ, ଆଦେହରୁ କିଛି ଅମଳ ହେବ?
ନା, ପାଣି ନିଷ୍କାସନ ଆଦେହରୁ କିଛି ହେବାର ଆଉ ଟାଇମ୍ ନାହିଁ। ସେତେବେଳକୁ ଧାନ ନଷ୍ଟ ହେଇଯାଇଥିବ। ଧାନ ଅଲରେଡ଼ି ପାଚି ଯାଇଛି, ଯିଏକି ଆଉ 8 ଦିନ ଗଲେ ଧାନ କଟା ଯାଇଥାନ୍ତା। ତେଣୁକରି ଆମେ ତ ସବୁ କାର୍ଯ୍ୟ କାଳିଆ କାର୍ଯ୍ୟ କରିଛୁ, ଲୋନ୍ ବି ବ୍ୟାଙ୍କ ଲୋନ୍ ବି ଅଛି। ତେଣୁକରି ଆଉ ଯଦି ମାନେ ସରକାର କିଛି ଋଣ ଛାଡ଼ କରନ୍ତେ, କ'ଣ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ, ନହେଲେ ଆଉ ଧାନ କିଛି ମିଳିବାର ଚାନ୍ସ ନାହିଁ।
15,000 ଟଙ୍କା କରଜ କରିଛି। ଇଏ ଧାନ ଜମିରେ ଧାନ ବର୍ତ୍ତମାନ ସବୁ ଗଜା ହେଇଗଲାଣି। ତେଣୁକରି ବର୍ତ୍ତମାନ ଆଉ ଏହାର ପାଇବାର ସମ୍ଭାବନା ଆମେ ବି ପାଇପାରିବା ଲାଗୁଛି। ତେଣୁକରି ଇଏ ପାଣି ଛାଡ଼ୁ ଛାଡ଼ୁ ଆହୁରି 15 ଦିନ ଯିବ। 15 ଦିନ ଭିତରେ ଆଉ ଏ ଧାନର କିଛି ପ୍ରଶ୍ନ ନଥିବ। ତେଣୁକରି ଆମେ କ'ଣ କରିବୁ, ସରକାର କି ପ୍ରକାର ସାହାଯ୍ୟ କରିବେ, ଆମେ ବି ଚିନ୍ତା କରିପାରୁନୁ।
ଆଉ କେମିତି କ'ଣ ଚଳିବୁ? କିଛି କିଛି ସାହାଯ୍ୟ କିଛି ମିଳିଲେ କିଛି ଯାଇକି ଚଳିବୁ, ନହେଲେ ନାହିଁ ତ ଆମେ ବିଷ ଖାଇକି ମରିବୁ, ନହେଲେ ଆଉ କିଛି କାମ।
ଦେଖନ୍ତୁ, ଆଗରୁ ଯେଉଁ ସବୁ କ୍ଷତି ହେଇଥିଲା ସବୁ ଆପଣ ସରକାରୀ ସାହାଯ୍ୟ ସୁବିଧା?
ଆଗରୁ କିଛି ଆଜ୍ଞା ନାହିଁ, କେହି ଆସିବାର ନାହିଁ କି ଦେଖିବା ବି ନାହିଁ କି କିଛି ମିଳିବାର ବି ନାହିଁ।
ଚାଷୀମାନେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି ଏବଂ ସହାୟତା ଦେବାର ଅନେକ ସମୟରେ କୁହାଯାଉଥିଲେ ମଧ୍ୟ କୃଷି ବିଭାଗ ତରଫରୁ ସେମାନଙ୍କୁ ସେଭଳି କୌଣସି ଆଖି ଦୃଷ୍ଟିଆ ସହାୟତା ଯୋଗାଇ ଦେବା ନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଆଶା ରଖିଛନ୍ତି କିଭଳି ଚାଷୀ ସେମାନଙ୍କର ଯେଉଁ କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାରେ ସରକାର ସାହାଯ୍ୟ କରିବେ। ପୁରୀ ଜିଲ୍ଲା ପିପିଲି ଦେବାଶିଷ ସିଂହ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ବର୍ଷା ଛାଡ଼ିଛି, ହେଲେ ବଢ଼ିଯାଇଛି ଚାଷୀକୂଳର ଦୁର୍ଦ୍ଦଶା। 2 ଦିନର ଲଗାଣ ବର୍ଷାରେ ଗୋପ ବ୍ଲକ ଦୁବୁତରା ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତରେ ବର୍ଷା ପାଣି ଜମି ରହିଥିବାରୁ ପାଚିଲା ଧାନ ନଷ୍ଟ ହୋଇଯାଇଛି। ବର୍ଷା ଛାଡ଼ିବା ପରେ ଚାଷୀମାନେ ଆସି ପାଣି କାଟିବା ସହ ପାଣିରୁ ଧାନ ସଂଗ୍ରହ କରୁଛନ୍ତି ଛାଣି କରି। ଆଉ କିଛି ଚାଷୀ ଧାନକୁ ଶୁଖାଇ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ଜମିରୁ ପାଣି କଟୁନଥିବାରୁ ପାଚିଲା ଧାନକୁ ସଂଗ୍ରହ କରିବା କଷ୍ଟ ହେଉଥିବା ବେଳେ ଅମଳ ଧାନ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଛି। ବର୍ଷକର ଫସଲ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି। ବର୍ଷକର ପରିଶ୍ରମ ନଷ୍ଟ ହୋଇଯାଇଛି। ଏବେ କରଜ ଶୁଝିବା ଚିନ୍ତାରେ ଚାଷୀ।
ଲଘୁଚାପ ବର୍ଷା ଚାଲିଯାଇଛି, ହେଲେ ଯେଉଁଭଳି ଭାବରେ ବର୍ଷାର ପ୍ରଭାବରେ ଏବେ ବିଭିନ୍ନ ବ୍ଲକରେ ପାଣି ହିଁ ପାଣି। ଆପଣ ଦେଖିପାରୁଥିବେ ଚାଷ ବିଲରୁ ସେମାନେ ପାଣିରୁ ଧାନ ଛାଣୁଛନ୍ତି, କାରଣ ଏଭଳି ସ୍ଥିତି ଆସିଛି ଯେହେତୁ ଲୋକ ମିଳୁନାହାନ୍ତି, ଗାଁ ଭାଇମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ବିଶେଷ ଭାବରେ ଯେହେତୁ ଲୋକ ବଳ ନାହିଁ, ତେଣୁ ନିଶ୍ଚିତ ଭାବେ ଜଣେ ଜଣଙ୍କ ପାଇଁ ଆଗେଇ ଆସିଛନ୍ତି, କାରଣ ସମସ୍ତଙ୍କର ସେ ଗୋଟିଏ ଦଶା କି କିଭଳି ଧାନ ବିଲରୁ ତାଙ୍କର ସେ ସୁନାର ଫସଲ ଅମଳ କରିବେ। ହେଲେ ଯଦି କହିବା ପ୍ରାୟ 30,000 ହେକ୍ଟରରୁ ଅଧିକ ଜମିରେ ଏଇଭଳି ଭାବରେ ଧାନ ପଡ଼ିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଇଏ ବି ଆଉ 8 ଦିନ ବି 4 ଦିନ ରହିଲେ ବି ଗଜା ହେଇଯିବ। ଆଉ ଏ ପାଣି ଭିତରେ ଲୋକ ବି ମିଳିବା ଭାରି କଷ୍ଟ ହେଉଛି। ଲୋକ ବି ବାହାର ଲୋକ ମଗେଇଲା ଆସକୁ ବି କେହି ବି ଯେଝା କାମରେ ଯିଏ ରହୁଛନ୍ତି।
ଆଉ ବି ଯେଉଁ ପରିସ୍ଥିତି ହେଇନାହିଁ, ବର୍ତ୍ତମାନ ହେଇଛି, କିଛି କହିପାରୁନା ବି, କାନ୍ଦି ବି ପାରୁନୁ ଆଜ୍ଞା। ଯୋଉଭଳିଆ ପରିସ୍ଥିତି କାନ୍ଦି ବି ପାରୁନୁ, କାନ୍ଦିବାକୁ ବି ବହୁତ କଷ୍ଟ ଲାଗୁଛି ଆଜ୍ଞା।
ନିଜ ଅର୍ଜିତ ଧନ
ଆଜ୍ଞା, ଦେହ ବି ରୁମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ଏ ପାଣିରେ ଧାନ କେମିତି ଆମେ ଘରକୁ ନେବୁ? ଏଇ ଧାନ ବି ଆଉ ଘରକୁ ଗଲେ ବି କିଛି କାମରେ ଲାଗିବନି।
ଧାନ କି ନଡ଼ା ବି କିଛି କାର୍ଯ୍ୟରେ ଲାଗିପାରିବନି। ଆଉ ଯଦି ସେଇଠୁ କିଛି ସରକାରୀ ସହାୟତା ମିଳିବ, କିଛି ଉପକୃତ ହବ।
ଆଉ କ'ଣ କରାଯିବ ଆଜ୍ଞା? ଏଭଳିଆ ତ ହେଇଛି ଆଉ।
ସରକାରଙ୍କ ପକ୍ଷରୁ କିଏ ଆସି ଦେଖିଲେଣି କିଛି?
ନା ଆଜ୍ଞା, କେହି ଆସିନାହାନ୍ତି।
କିଏ ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଜ୍ଞା, ଖାଲ ଗହିର ଆଜ୍ଞା, ପାଣି କେତେ ନିଷ୍କାସନ ହେବ? ଅଳ୍ପ ଖାଲି ହେଇଛି। ଆଉ ସରକାରଙ୍କ ସାହାଯ୍ୟ କିଛି ମିଳିଲେ, କେହି ବି ଆସିନାହାନ୍ତି ସରକାର ଲୋକ। ମିଳିଲେ କିଛି ସାହାଯ୍ୟ ହେଲେ ଭଲ।
କାରଣ ଏଇ ଧାନ ଆଉ କୋଉ କାମ
କୋଉଠି କାମ ଲାଗିପାରିବେନି ଆଜ୍ଞା।
ଖାଲି ଚାଷ ହେଇଛି ବୋଲି ଲୋଭରେ ନବା, ଚାଷ କରିଛୁ ବୋଲି ଲୋଭରେ ନବା କଥା ଆଜ୍ଞା। ଇଏ ତ ସବୁ ଆପଣ ଦେଖୁଥିବେ, ଗଜା ବି ହେଇଗଲାଣି। ଇଏ ଗଜା ଆକୁ ମଣ୍ଡି କୋଉ ମଣ୍ଡି ନବ ନା କୋଉ ପ୍ରାଇଭେଟ ବେପାରୀ ନେବେ?
କି କିଭଳି ଭାବେ ଗୋଟିଏ ଭାଇର ଧାନ କିଭଳି ସୁରକ୍ଷିତ ରହୁ, କାରଣ ଦେଖିବେ ଏମିତି ଅନେକ ହେକ୍ଟର ଜମି, ଚାଷ ଜମି ପଡ଼ିଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କି ଏମାନେ ରାସ୍ତା ପାଖରେ ଶୁଖାଉଛନ୍ତି ଛାଣିକି, କାରଣ ଇଏ ହେଉଛି ସେମାନଙ୍କର ସମ୍ପତ୍ତି। ଏଇ ସମ୍ପତ୍ତିକି ସେମାନେ ଯେହେତୁ ପଇସା ଖର୍ଚ୍ଚ କରୁଛନ୍ତି, କାରଣ ଆରି ଦେହରେ ତାଙ୍କ ପରିବାର ଚଳେ, ପ୍ରତିପୋଷଣ ହୁଏ, ପିଲା ସ୍କୁଲ ପାଠ ପଢ଼େ ଏବଂ ନିଜ ପରିବାରର ଖାଦ୍ୟ ଟିକେ ମିଳେ ଏବଂ ସେଇ ଭାତ ଗଣ୍ଡାକ ପାଇଁ ସେମାନେ ତାଙ୍କ ଭାତ ହାଣ୍ଡି ପାଇଁ ଆଜି ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ ଚାଷ ଜମିରେ ସଂଘର୍ଷ କରିଥିଲେ, ଏବେ ଗୋଟେ ଧାନ ଛାଣିବାରେ ସଂଘର୍ଷ କରୁଛନ୍ତି ଏବଂ ସରକାରଙ୍କ ପାଖେ ଆକୁଳ ନିବେଦନ କରୁଛନ୍ତି କି କିଭଳି ଏମାନଙ୍କୁ ତାଙ୍କର କ୍ଷତିପୂରଣ ମିଳୁ ଏବଂ ଚାଷୀ କୂଳ ପୁଣି ଅଣ୍ଟା ସଳଖି ଛିଡ଼ା ହଉ।